ହାଇ ଗାଇସ୍, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଆମର ପତୁଲି ପକା ଯାଉଛି ସେଇ ସମୟର ଦୃଶ୍ୟ। ତ ଚାଲନ୍ତୁ ଦେଖିନେବେ ଆମର। ଏଇଟା ଆପଣ ଦେଖିପାରୁଥିବେ ଗୋଟେ କଳେଇ ପୁଞ୍ଜି। କଳେଇ ପୁଞ୍ଜିରେ ଏଇଠି ଆପଣ ଦେଖିପାରୁଥିବେ କିପରି ଭାବରେ ଆମର ପତୁଲି ପଡ଼ୁଛି। ତ ଧାନ କଳେଇରେ ପତୁଲି ପଡ଼ୁଛି, ଆପଣ ଦେଖିପାରୁଥିବେ। ଏଠି ଡ୍ରାଇଭର କେମିତି ପଛ ଆଡ଼ିଆ ବୁଲଉଛି ଗାଡ଼ିକୁ, ଆଉ ତାର ସ୍ପିଡ଼, ଗାଡ଼ି କଣ୍ଟ୍ରୋଲ ଆପଣ ଦେଖିପାରୁଥିବେ। ଆଉ ଅବଶ୍ୟ ଭଲ ବୁଲଉଛି, ଆଉ ବଜ୍ର ତାଡ଼ି ମାଡ଼ି ଦେଲାଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଡ଼ିଟି ଗାଡ଼ି ବୁଲିଲା। ଭିଡ଼ିଓ କରାଉଛି ମୁଁ ତ। କୁଟା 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 ଟେକି ଭିଡ଼ିଓ କରିମି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଏବେ କୁଟା ଟେକା ହେଉଛି। ତ କୁଟା ଟେକାଟା ନିହାତି ଦରକାର ଧାନ ଝଡ଼ିବା ପାଇଁ। ତ ଆଗରୁ ଆଗରୁ ପଳେଇଆ। ତ ଏଠି ଡ୍ରାଇଭର ଆମର ଗାଡ଼ି ବୁଲେଇକି ଷ୍ଟପ୍ କଲେ। ଏବେ ଦେଖ, ରିଭର୍ସ ଗିୟର ପକେଇଲେ। କେମିତି କେମିତି ରିଭର୍ସ ଗିୟର ପକେଇକି ଗାଡ଼ିଟି ଟର୍ନିଂ ନେଉଛି ଆପଣ ଦେଖିପାରୁଥିବେ। ଆଉ ଗାଇସ୍, ଏଇ ଟର୍ନିଂଟା ପତୁଲି ପକାର ଗୋଟେ ଏମେଜିଂ ପିରିୟଡ଼ ଅଫ୍ ଡ୍ରାଇଭିଂ, ଯେଉଁଟାକି ପ୍ରାୟ ଧାନର ମ୍ୟାକ୍ସିମମ୍ ପରସେଣ୍ଟେଜ ଝଡ଼େଇ ଦେଇଥାଏ। ଆଉ ଆପଣ ଦେଖିପାରୁଥିବେ ତା କିପରି ଭାବରେ ଟର୍ନିଂ ନେଉଛି। ତା କୁଟା ଆପଣ ଲକ୍ଷ୍ୟ କରିପାରୁଥିବେ, ତା ଚକରେ କୁଟା ଲାଗିଗଲାଣି। ତ ଗାଇସ୍, ଏବେ ପତୁଲି ପକାର ଫାଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ ଷ୍ଟେଜ୍ ମଝିରୁ କୁଟା କଢ଼ା ହେଇକି ସଫା କରାହେବ। ତାପରେ କୁଟାଟାକୁ ମଝିରେ ଗୋଟେ ପୁଞ୍ଜି ଆକାର ରଖାହେବ। ତାହା କିପରି ଭାବରେ ହେଉଛି ଆପଣ ଦେଖିପାରୁଥିବେ। ତ କିଛି ସମୟ ପରେ ଆମେ କାମ ଟିକେ କେତେ ଆଗକୁ ଯାଉଛି ତାର ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିବୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ପୋଷ୍ଟ କରୁଛୁ।